ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ଡିସେମ୍ବର 5 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ଖେଳନା ଉଦ୍ୟୋଗୀଙ୍କ ପାଇଁ ବଡ଼ ଘୋଷଣା କରିଛନ୍ତି ମୋଦି ସରକାର। ଉତ୍ପାଦନ ପାଇଁ ପ୍ରୋତ୍ସାହନ ରୂପରେ ସରକାର ଖେଳନା ଉଦ୍ୟୋଗୀଙ୍କୁ 3500 କୋଟି ଟଙ୍କା ଦେବା ପାଇଁ ଘୋଷଣା କରିଛନ୍ତି। ଘରୋଇ ଉତ୍ପାଦନ ବିଶ୍ୱ ପ୍ରତିଯୋଗିତାକୁ ସୁଦୃଢ଼ କରିବା ପାଇଁ ମୋଦି ସରକାର ଏଭଳି ନିଷ୍ପତ୍ତି ନେଇଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ଆଜି ପଦ୍ମପୁର ଉପନିର୍ବାଚନ ପାଇଁ ପଡ଼ିବ ଭୋଟ। ସକାଳ 7ଟାରୁ ଅପରାହ୍ନ 4ଟା ଯାଏଁ ମତଦାନ ଚାଲିବ। ସେପଟେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଏଥିପାଇଁ 1413 ଜଣ ପୁଲିସ କର୍ମଚାରୀ ଓ 9 କମ୍ପାନୀ ସିଆର୍ପିଏଫ୍ ଯବାନ ନିୟୋଜିତ ହୋଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଆସନ୍ତା 11 ତାରିଖରେ ମୁମ୍ବାଇ ଓ ନାଗପୁର ସମୃଦ୍ଧି ଏକ୍ସପ୍ରେସର ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏକ୍ସପ୍ରେସୱେର ପ୍ରଥମ ପର୍ଯ୍ୟାୟରେ ନାଗପୁରରୁ ଶିରିଡ଼ି ଯାଏଁ ନିର୍ମାଣ କାର୍ଯ୍ୟ ସମାପ୍ତ ହୋଇଛି। ଏଥିପାଇଁ ସରକାର 55,000 କୋଟି ଟଙ୍କା ଖର୍ଚ୍ଚ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଆଜିଠାରୁ 2 ଦିନିଆ ଦିଲ୍ଲୀ ଗସ୍ତରେ ଗଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ସନ୍ଧ୍ୟା 5ଟାରେ ରାଷ୍ଟ୍ରପତି ଭବନ ସେଣ୍ଟରରେ ଜି-20 ବୈଠକରେ ଯୋଗଦେବେ ନବୀନ। ସେପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ବସିବ। ଏହି ବୈଠକରେ ନବୀନ ଯୋଗଦେବେ ବୋଲି ଖବର ମିଳିଛି ଏବଂ 6 ତାରିଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦିଲ୍ଲୀରୁ ଭୁବନେଶ୍ୱର ଫେରିବେ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଆଜି ଭୋଟ ଦେବେ ମୋଦି। ସେପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅହମ୍ମଦାବାଦରେ ବିଧାନସଭା ନିର୍ବାଚନ ପାଇଁ ଆଜି ମତଦାନ କରିବେ। ତେଣୁ ମତଦାନ ପୂର୍ବରୁ ମୋଦି ମା ହୀରାବେନଙ୍କୁ ଭେଟିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଟିକେଟ୍ ନ କରି ରେଳଯାତ୍ରା କରିବା ପଡ଼ୁଛି ମହଙ୍ଗା। ଗତ ବର୍ଷ ତୁଳନାରେ ଚଳିତ ବର୍ଷ 75% ଅଧିକ ଜରିମାନା ଆଦାୟ କରିଛି ରେଳ ବିଭାଗ। ସେପଟେ ଭାରତୀୟ ରେଳ ବିଭାଗ ପକ୍ଷରୁ 32,77,000 ଯାତ୍ରୀଙ୍କ ଠାରୁ ମୋଟ 218 କୋଟି ଟଙ୍କା ଜରିମାନା ଆଦାୟ କରାଯାଇଛି। ଯଦି ଆପଣ ଟ୍ରେନରେ ଯାଉଛନ୍ତି, ଆପଣ ବିନା ଟିକଟରେ ଯାତ୍ରା କରିବେ, ତେବେ ଆପଣଙ୍କୁ ଦୁଇ ଗୁଣା ପର୍ଯ୍ୟନ୍ତ ଜରିମାନା ଦେବାକୁ ପଡ଼ିବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଆସନ୍ତା 12 ତାରିଖରେ ଓଡ଼ିଶା ସାରା ଆଇନଜୀବୀ ପାଳିବେ ପ୍ରତିବାଦ ଦିବସ। 12 ତାରିଖରେ ରାଜ୍ୟ ସାରା କାର୍ଯ୍ୟବନ୍ଦ ଡାକରା ଦିଆଯାଇଛି। ସେପଟେ ରାଜ୍ୟରେ ଆନ୍ଦୋଳନକୁ ଓହ୍ଲାଇବ ବାର ଆସୋସିଏସନ୍। ଆଡଭୋକେଟଙ୍କ ଲାଇସେନ୍ସ ରଦ୍ଦ ପ୍ରସଙ୍ଗରେ ବାର ଆସୋସିଏସନ୍ 12 ତାରିଖରେ ପ୍ରତିବାଦ କରିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଗ୍ରାଜୁଏଟ୍ କରିଥିବା ଝିଅମାନଙ୍କ ପାଇଁ ଖୁସି ଖବର। ସରକାର ଦେବେ 50,000 ଟଙ୍କା। ସରକାରଙ୍କ ଏହି ଉଚ୍ଚାଭିଳାଷୀ ଯୋଜନା ପାଇଁ ଶିକ୍ଷା ବିଭାଗ ପ୍ରାୟ 40 କୋଟି ଟଙ୍କା ଆବଣ୍ଟନ କରିଛି, ଯାହାରି ଫଳରେ ଗରିବ ଓ ମେଧାବୀ ଛାତ୍ରୀ ଏବେ ଉଚ୍ଚଶିକ୍ଷା ପାଇଁ ଟଙ୍କା ପାଇପାରିବେ ବୋଲି ଖବର ମିଳିଛି। ଏନେଇ ସରକାରଙ୍କ ପକ୍ଷରୁ ବଡ଼ ଘୋଷଣା କରାଯାଇଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ମୋଦି ସରକାରଙ୍କ ବଡ଼ ପଦକ୍ଷେପ, ଏବେ ଆସିବେ ଆହୁରି 12 ଚିତା। ସେପଟେ ଦକ୍ଷିଣ ଆଫ୍ରିକାରୁ କୁନୋ ଜାତୀୟ ଉଦ୍ୟାନକୁ ଆହୁରି ଆସିବେ 12 ଚିତା। ମୋଦି ସରକାର ପ୍ରସ୍ତୁତ କରିସାରିଲେଣି ନୂତନ ଏନକ୍ଲୋଜର ବୋଲି ଖବର ମିଳିଛି। ପୂର୍ବରୁ ନାମିବିଆରୁ ଚିତା ଆସିଥିବା ବେଳେ ଏବେ ପୁଣି ଥରେ ଦକ୍ଷିଣ ଆଫ୍ରିକାରୁ ଭାରତକୁ 12ଟି ଚିତା ଆସିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମୋଦି ସରକାର ଖୁବ୍ ଶୀଘ୍ର ଅନଲାଇନ୍ ଗେମିଂକୁ ରେଗୁଲେଟର କରିବାକୁ ନୂଆ ନିୟମ ଲାଗୁ କରିବାକୁ ଯାଉଛନ୍ତି। ଯେଉଁ ଗେମ୍ ଗୁଡ଼ିକରେ ଅର୍ଥ ବା ଟଙ୍କା ସାମିଲ ରହିଥିବ, ସେସବୁ ଗେମ୍କୁ ଏଥିରେ କଭର କରାଯିବ। କାରଣ 2024-25ରେ ଦେଶରେ ଅନଲାଇନ୍ ଗେମିଂ ସେକ୍ଟର 29,000 କୋଟିରେ ପହଞ୍ଚିବ। ତେଣୁ ଟ୍ୟାକ୍ସ ଦର ବଢ଼ିବା ପରେ ସରକାର ଏହି କ୍ଷେତ୍ରରୁ ଅଧିକ ପ୍ରଫିଟ୍ ହାସଲ କରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଭାରତକୁ 1 ୱିକେଟରେ ପରାସ୍ତ କଲା ବାଂଲାଦେଶ। 4 ଓଭର ବାକି ଥାଇ ପ୍ରଥମ ଦିନିକିଆ ମ୍ୟାଚ୍ ଜିତି ନେଇଛି ବାଂଲାଦେଶ। ସେପଟେ ପ୍ରଥମ ବ୍ୟାଟିଂ କରି ଭାରତ ମାତ୍ର 186 ରନରେ ଅଲ୍ ଆଉଟ୍ ହୋଇଥିଲା। 187 ରନର ଟାର୍ଗେଟକୁ ପିଛା କରି ବାଂଲାଦେଶ 46 ଓଭରରେ ମ୍ୟାଚ୍କୁ ଜିତି ନେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଏବେ ଟଙ୍କା ସହିତ ଏଟିଏମ୍ରୁ ବାହାରିବ ସୁନା। ସେପଟେ ଦେଶର ପ୍ରଥମ ସୁନା ଏଟିଏମ୍ ହାଇଦ୍ରାବାଦରେ ଉଦ୍ଘାଟିତ ହୋଇଯାଇଛି। ଏହି ଏଟିଏମ୍ରୁ ଲୋକେ ଡେବିଟ୍ ଓ କ୍ରେଡିଟ୍ କାର୍ଡ଼ ଯୋଗେ ଟଙ୍କା ଭଳି ସୁନା ମଧ୍ୟ ଉଠାଇ ପାରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବଜାରକୁ ଖୁବ୍ ଶୀଘ୍ର ଆସିବ HIV ଟୀକା। HIV ବା ଏଡ୍ସର ଚିକିତ୍ସା ପାଇଁ ବିଶ୍ୱ ଶୀଘ୍ର ପ୍ରଥମ ଟୀକା ପାଇପାରେ। ଏନେଇ ବୈଜ୍ଞାନିକମାନେ ପ୍ରଥମ ଫଳାଫଳ ରିପୋର୍ଟ ପ୍ରକାଶ କରିଛନ୍ତି। ସେପଟେ ଏହି ଟୀକା HIV ବିରୋଧରେ 97% ପର୍ଯ୍ୟନ୍ତ ପ୍ରଭାବଶାଳୀ ଅଟେ ବୋଲି ବୈଜ୍ଞାନିକ ସୂଚନା ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ପଦ୍ମପୁରରେ ଟଙ୍କା ବାଣ୍ଟୁଛି ବିଜେପି। ଗାଁ ମନ୍ଦିର ପାଇଁ ପ୍ରଦୀପ ପୁରୋହିତ 4 ଲକ୍ଷ ଟଙ୍କା ଓ ପ୍ରତି ଭୋଟରଙ୍କୁ 1000ରୁ 1500 ଟଙ୍କା ଦେଇ ଭୋଟ କିଣୁଥିବା ଅଭିଯୋଗ କରିଛି ବିଜେଡି। ସେହିପରି ବିଜେଡି ମଧ୍ୟ ଗାଁରେ ଟଙ୍କା ବାଣ୍ଟୁଛି ବୋଲି ବିଜେପି ଦାବି କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ସୋଶାଲ ମିଡ଼ିଆ ପ୍ରସଙ୍ଗ ବର୍ଷା ଅନୁଭବ ମାମଲାର ଡିସେମ୍ବର 16 ତାରିଖରେ ଶୁଣାଣି କରିବେ ଓଡ଼ିଶା ହାଇକୋର୍ଟ। ସେପଟେ ସୋଶାଲ ମିଡ଼ିଆରେ ଅନୁଭବ ମହାନ୍ତି ଭିଡ଼ିଓ ଛାଡ଼ି ବିଭିନ୍ନ କଥା ଲେଖୁଥିବା ବେଳେ ବର୍ଷା ପ୍ରିୟଦର୍ଶିନୀ ଏ ପ୍ରସଙ୍ଗ ନେଇ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ଏବେ ଏହାର ଶୁଣାଣି ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପାକିସ୍ତାନର ବଢ଼ିଲା ଚିନ୍ତା, ଆଫଗାନିସ୍ତାନରେ ପୁଣି ପାଦ ଥାପିଲା ଭାରତ। ତାଲିବାନ ପାକିସ୍ତାନ ଲଢ଼େଇରୁ ଏବେ ମିଳିବ ବଡ଼ ଫାଇଦା। ସେପଟେ ଜାପାନ ମଧ୍ୟ କାବୁଲରେ ଦ୍ୱିତୀୟବାର ନିଜର ଦୂତାବାସ ଖୋଲିଥିବାର ଜଣାପଡ଼ିଛି। ତେବେ ତା ପୂର୍ବରୁ ଭାରତ ସହ ଜାପାନ ପରାମର୍ଶ କରିଥିଲା ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ନବୀନ ନିବାସରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିଲେ ମିଶନ ଶକ୍ତିର ମା। ବିଭିନ୍ନ ଜିଲ୍ଲାରୁ ଆସିଥିବା ମିଶନ ଶକ୍ତିର ମାମାନଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭେଟି ବିଭିନ୍ନ ସୁବିଧା ଓ ଅସୁବିଧା ବିଷୟରେ ଆଲୋଚନା କରିଥିଲେ ଏବଂ ଆଗାମୀ ଦିନରେ ଓଡ଼ିଶାରେ ଥିବା ସମସ୍ତ SHG ମହିଳାଙ୍କୁ ଉଦ୍ୟୋଗୀ କରିବା ପାଇଁ ନବୀନ ସରକାର ବଡ଼ ପଦକ୍ଷେପ ନେବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ପ୍ରଶଂସା କଲେ ଫ୍ରାନ୍ସ ରାଷ୍ଟ୍ରପତି। କହିଲେ, ବିଶ୍ୱରେ ଶାନ୍ତି ଫେରାଇବା ପାଇଁ ସମସ୍ତ ଦେଶକୁ ଏକାଠି କରିବେ ମୋର ବନ୍ଧୁ ନରେନ୍ଦ୍ର ମୋଦି। ସେହିପରି ବିଭିନ୍ନ ଦେଶ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଭାରତରେ ଅନୁଷ୍ଠିତ ହେବାକୁ ଥିବା G20 ଶିଖର ସମ୍ମିଳନୀ ନିର୍ଣ୍ଣାୟକ ହେବ ବୋଲି ଆଶା ପ୍ରକଟ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଆଜି ନିଜ ନେତା ବାଛିବେ ପଦ୍ମପୁରବାସୀ। ପଦ୍ମପୁରରେ ଆଜି ପଡ଼ିବ ଭୋଟ। ସେପଟେ 2,57,000ରୁ ଅଧିକ ଭୋଟର ଆଜି ନିଜ ମତଦାନ ସାବ୍ୟସ୍ତ କରିବେ। 12ଟି କାର୍ଡ଼ ମଧ୍ୟରୁ ଯେକୌଣସି ଗୋଟିଏ କାର୍ଡ଼ ଦେଖାଇ ଭୋଟ ଦେଇପାରିବେ ମତଦାତା। ଏବଂ ପଦ୍ମପୁରରେ 319ଟି ବୁଥ୍ ଅଛି। 120 ବୁଥରେ ୱେବକାଷ୍ଟିଂ ଓ 67 ବୁଥରେ ସିସିଟିଭିରେ ନଜର ରଖାଯିବ ବୋଲି ମୁଖ୍ୟ ନିର୍ବାଚନ ଆୟୋଗ ସୂଚନା ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ସଂସଦର ଶୀତକାଳୀନ ଅଧିବେଶନ ବୁଧବାରଠାରୁ ଆରମ୍ଭ ହେବ। କଂଗ୍ରେସ ସଂସଦରେ ସରକାରଙ୍କୁ ଘେରିବା ପାଇଁ ପୂରା ପ୍ରସ୍ତୁତି କରିନେଇଛି। ଏପଟେ ମୋଦି ସରକାର ସଂସଦର ଶୀତକାଳୀନ ଅଧିବେଶନରେ ଚାଷୀ ଓ ଶ୍ରମିକମାନଙ୍କ ପାଇଁ ବଡ଼ ପ୍ୟାକେଜ ଆଣୁଥିବାର ଖବର ମିଳିଛି। ଫଳରେ ଦେଶର କୋଟି କୋଟି ଶ୍ରମିକ ଓ ଚାଷୀ ଭାଇ ଉପକୃତ ହୋଇପାରିବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ପୁରୀରେ ବିକ୍ରି ହେଉଛି ଅସ୍ୱାସ୍ଥ୍ୟକର ଖାଦ୍ୟ। ବଡ଼ଦାଣ୍ଡ ଏବଂ ସମୁଦ୍ର କୂଳରେ ବିକ୍ରି ହେଉଛି ନିମ୍ନମାନର ଖାଦ୍ୟ। ଏଠାରେ ବିକା ହେଉଥିବା ଖାଇବା ଜିନିଷରେ ମିଶାଯାଉଛି ରାସାୟନିକ ରଙ୍ଗ। ସେପଟେ ଅସ୍ୱାସ୍ଥ୍ୟକର ପରିବେଶରେ ଅତି ନିମ୍ନମାନର ଖାଦ୍ୟ ପ୍ରସ୍ତୁତ କରି ବିକୁଛନ୍ତି ଶହ ଶହ ଉଠା ଦୋକାନୀ। ଏନେଇ ନା ନଜର ଅଛି ପ୍ରଶାସନର, ନା ନଜର ଅଛି ପୌରପାଳିକାର ବୋଲି ଖବର ମିଳିଛି। ଖବର, ନୂଆ ରୂପ ପାଇବ ପୁରୁଣା ଜେଲ୍, ବଦଳିବ କଟକର ପୁରୁଣା ଜେଲର ରୂପରେଖ। ନବୀନ ସରକାରଙ୍କ ବଡ଼ ପ୍ରସ୍ତୁତି। ସେପଟେ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଜନ୍ମସ୍ଥାନ ସଂଗ୍ରହାଳୟ ନିକଟରେ ଥିବା ବ୍ରିଟିଶ ଅମଳର ପୁରୁଣା ଜେଲର ହେବ ଉନ୍ନତିକରଣ। ପ୍ରାଥମିକ ପର୍ଯ୍ୟାୟରେ ସରକାର 20 ଲକ୍ଷ ଟଙ୍କା ଖର୍ଚ୍ଚ କରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଭାରତକୁ ଲାଗିଲା ବଡ଼ ଝଟକା, ଶସ୍ତା ତେଲ ଦେବାକୁ ମନା କରିଦେଲା ରୁଷ। ସେପଟେ ପ୍ରତି ବ୍ୟାରେଲ ଅଶୋଧିତ ତୈଳ ଦର $60 ପ୍ରସ୍ତାବକୁ ରୁଷ ଅସ୍ୱୀକାର ବା ମନା କରିଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଯଦି ଆପଣ ମଧ୍ୟ ନୂଆ ବର୍ଷରେ କୌଣସି ଗାଡ଼ି କିଣିବା ପାଇଁ ଯୋଜନା କରୁଛନ୍ତି, ତେବେ ଆପଣଙ୍କ ପାଇଁ ଖୁସି ଖବର। କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ ବଡ଼ ଘୋଷଣା କରିଛନ୍ତି। ଏହାପରେ ଇଲେକ୍ଟ୍ରିକ୍ ଗାଡ଼ି କିଣିଲେ ଆପଣଙ୍କୁ ଅଧିକ ବେନିଫିଟ୍ ଓ ଶସ୍ତାରେ ମିଳିବ। ଯଦି ଆପଣ ନୂଆ ବର୍ଷରେ ଇଲେକ୍ଟ୍ରିକ୍ ଗାଡ଼ି କିଣୁଛନ୍ତି, ଆପଣଙ୍କୁ ଶସ୍ତାରେ ଗାଡ଼ି ମିଳିବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଓଡ଼ିଶାର ସରକାରୀ ସ୍କୁଲ ପିଲାଙ୍କୁ ମିଳିବ କୋଡ଼ିଂ ଶିକ୍ଷା। ଓଡ଼ିଶାର ସ୍କୁଲ ଛାତ୍ରଛାତ୍ରୀଙ୍କୁ କୋଡ଼ିଂ ଶିକ୍ଷା ଦେବା ପାଇଁ ଆମେରିକାର ବିଶ୍ୱବିଦ୍ୟାଳୟ ଆଗେଇ ଆସିଛି। ଏହି ବିଶ୍ୱବିଦ୍ୟାଳୟ ପକ୍ଷରୁ ଖୁବ୍ ଶୀଘ୍ର ପାଇଲଟ ପ୍ରକଳ୍ପ ଆରମ୍ଭ ହେବ। ସେପଟେ ପ୍ରାଥମିକ ପର୍ଯ୍ୟାୟରେ 300 ଛାତ୍ରଛାତ୍ରୀଙ୍କୁ ତାଲିମ ଦିଆଯିବ ବୋଲି ନବୀନ ସରକାର ସୂଚନା ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ସୁନା କିଣିବା ପୂର୍ବରୁ ଜାଣି ନିଅନ୍ତୁ ଓଡ଼ିଶାରେ ଆଜି କେତେ ରହିଛି ସୁନା ଦାମ। ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଆଜି 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 49,450 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 53,950 ଟଙ୍କାରେ ପହଞ୍ଚିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, 2024 ସାଧାରଣ ନିର୍ବାଚନରେ ବିଜେପି ବା ମୋଦି ସରକାରଙ୍କୁ ହରାଇବା ପାଇଁ କଂଗ୍ରେସ ଆରମ୍ଭ କଲା ଆଉ ଗୋଟିଏ ମାଷ୍ଟର ଷ୍ଟ୍ରୋକ୍। ସେପଟେ ଭାରତ ଯୋଡ଼ ଯାତ୍ରା ପରେ ଜାନୁଆରୀ 26 ତାରିଖରୁ ସାରା ଦେଶରେ ହାତ ସେ ହାତ ଅଭିଯାନ ଆରମ୍ଭ କରିବ କଂଗ୍ରେସ। ଏହି ଅଭିଯାନ ପାଇଁ ଦଳ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛି। ସେପଟେ ଏହି ଅଭିଯାନ ପାଇଁ ଦଳ ବ୍ଲକ, ପଞ୍ଚାୟତ ଏବଂ ବୁଥ ସ୍ତରରେ ଜନସମ୍ପର୍କ ଯାତ୍ରା କରିବ ବୋଲି ଖବର ମିଳିଛି। ଦୀର୍ଘ 10 ବର୍ଷ ପରେ ବିଜେପିକୁ ହରାଇବା ପାଇଁ କଂଗ୍ରେସ ନୂଆ ରଣନୀତି ଆରମ୍ଭ କରିଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ଆଜି 8 ଘଣ୍ଟା ପାଇଁ ସବୁକିଛି ବନ୍ଦ ରହିବ। ସେପଟେ କଂଗ୍ରେସ ପକ୍ଷରୁ ଭଦ୍ରକ ବନ୍ଦ ଡାକରା ଦିଆଯାଇଛି। ଭଦ୍ରକ କଲେଜକୁ ବିଶ୍ୱବିଦ୍ୟାଳୟ ଓ ଭଦ୍ରକରେ ମେଡ଼ିକାଲ କଲେଜ ପ୍ରତିଷ୍ଠା ଦାବି ନେଇ ଜିଲ୍ଲାବାସୀ ଓ ଭଦ୍ରକ ଜିଲ୍ଲା କଂଗ୍ରେସ ପକ୍ଷରୁ ବହୁ ଦିନରୁ ନବୀନ ସରକାରଙ୍କ ନିକଟରେ ଦାବି କରାଯାଉଛି। ମାତ୍ର ରାଜ୍ୟ ସରକାର ଭଦ୍ରକବାସୀଙ୍କର ଏହି ପ୍ରମୁଖ ଦାବି ପ୍ରତି ଦୃଷ୍ଟି ଦେଉନାହାନ୍ତି। ତେଣୁ ଆଜି ଭଦ୍ରକ ବନ୍ଦ ଡାକରା ଦେଇଛି କଂଗ୍ରେସ। ଆଜି 8 ଘଣ୍ଟିଆ ଭଦ୍ରକ ବନ୍ଦ କରାଯିବ। ସକାଳ 6ଟାରୁ ଦିନ 2ଟା ପର୍ଯ୍ୟନ୍ତ ଭଦ୍ରକ ସହରକୁ ବନ୍ଦ କରାଯିବ। ଏହି ବନ୍ଦ ଡାକରା ଭଦ୍ରକ ସହର ଭିତରେ ସୀମିତ ରହିବ। ସେପଟେ ନବୀନ ସରକାର ଯଦି ଦାବି ନ ଶୁଣନ୍ତି, ତେବେ ଆଗାମୀ ଦିନରେ ପୁରା ଭଦ୍ରକକୁ ବନ୍ଦ କରାଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଇ କମର୍ସ କମ୍ପାନୀ ଆମାଜନ 20,000ରୁ ଅଧିକ କର୍ମଚାରୀଙ୍କୁ ଛଟେଇ କରିପାରେ। ନିକଟରେ ଆସିଥିବା ଛଟେଇ ରିପୋର୍ଟ ତୁଳନାରେ ଏହା 2 ଗୁଣ ଅଧିକ ରହିଛି। ସେପଟେ ଆଗାମୀ ମାସରେ ଏସବୁ କର୍ମଚାରୀଙ୍କୁ ଛଟେଇ କରିପାରେ ଆମାଜନ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଦିଦି ବସିଛନ୍ତି ଧାରଣାରେ, ପିଲା ଖେଳୁଛନ୍ତି ଘରେ। କିଛି ଦିନ ହେଲା ଅଙ୍ଗନବାଡ଼ି କର୍ମୀଙ୍କ ଧାରଣା ଜାରି ରହିଛି, ଯାହାରି ଫଳରେ ବନ୍ଦ ପଡ଼ିଛି ଅଙ୍ଗନବାଡ଼ି କେନ୍ଦ୍ର। ମହିଳା ଓ ଶିଶୁଙ୍କ ପାଇଁ ମିଳୁଥିବା ସମସ୍ତ ସୁବିଧାରୁ ବଞ୍ଚିତ ରହିଛନ୍ତି ସେମାନେ। ବିଭିନ୍ନ ଗାଁ ଗୁଡ଼ିକରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ଗୋଟିଏ ପଟେ ଅଙ୍ଗନବାଡ଼ି କର୍ମୀମାନେ ନିଜର ଦାବି ପାଇଁ ରାଜଧାନୀରେ ଆନ୍ଦୋଳନ କରୁଥିବା ବେଳେ ଏପଟେ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଥିବା ସମସ୍ତ ଅଙ୍ଗନବାଡ଼ି କେନ୍ଦ୍ର ବନ୍ଦ ପଡ଼ିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ବିପଦ ସଂକୁଳ ଅବସ୍ଥାରେ ରହିଥିବା ଓଡ଼ିଶାର ଶିକ୍ଷାନୁଷ୍ଠାନଗୁଡ଼ିକୁ ପୁନରୁଦ୍ଧାର କରାଯିବ। ଶିକ୍ଷାନୁଷ୍ଠାନର ଜରାଜୀର୍ଣ୍ଣ ଓ ପୁରୁଣା କୋଠାଗୁଡ଼ିକୁ ଭଙ୍ଗାଯାଇ ନୂତନ ନିର୍ମାଣ କରାଯିବ। ଆବଶ୍ୟକ ସ୍ଥଳେ ସେଗୁଡ଼ିକର ମରାମତି ମଧ୍ୟ କରାଯିବ ବୋଲି ଗଣଶିକ୍ଷା ବିଭାଗ ପକ୍ଷରୁ ନିଷ୍ପତ୍ତି ନିଆଯାଇଥିବାର ଜଣାପଡ଼ିଛି। ସେଥିପାଇଁ ଜିଲ୍ଲା ଓ ବ୍ଲକ ସ୍ତରରେ ରହିଥିବା ବିପଦ ସଂକୁଳିତ ସରକାରୀ ଶିକ୍ଷାନୁଷ୍ଠାନଗୁଡ଼ିକର ତାଲିକା ପ୍ରସ୍ତୁତ କରି ବିଭାଗ ନିକଟରେ ଦାଖଲ କରିବା ପାଇଁ ଡିଓମାନଙ୍କୁ ନିର୍ଦ୍ଦେଶ ଦିଆଯାଇଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ଲଗାତାର 2 ମାସ ଧରି ଭାରତୀୟ ବଜାରରୁ ଟଙ୍କା ବାହାର କରିନେବା ପରେ ନଭେମ୍ବର ମାସରେ ପୁଣି ଭାରତୀୟ ବଜାର ମୁହାଁ ହୋଇଛନ୍ତି ବିଦେଶୀ ନିବେଶକ। ସେପଟେ ଆମେରିକୀୟ ଡଲାର ଦୁର୍ବଳ ହେବା ଓ ଭାରତୀୟ ଅର୍ଥନୀତିରେ ସୁଧାରକୁ ଲକ୍ଷ୍ୟ କରି ବିଦେଶୀ ନିବେଶକମାନେ ଏବେ ନଭେମ୍ବର ମାସରେ ଭାରତୀୟ ବଜାରରେ ପୁଣି ଭରସା କରିଛନ୍ତି। ବର୍ତ୍ତମାନ ସୁଦ୍ଧା ବିଦେଶୀ ନିବେଶକମାନେ 36,329 କୋଟି ଟଙ୍କା ନିବେଶ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ସିଲଭର ସିଟିରେ ବଢ଼ୁଛି ମଶାଙ୍କ ପ୍ରାଦୁର୍ଭାବ, ଅତିଷ୍ଠ ହେଲେଣି କଟକବାସୀ। ସେପଟେ ଦିନରାତି ଲୋକଙ୍କ ନିଦ ହଜାଇ ଦେଲେଣି ମଶା ବଂଶବୃଦ୍ଧି। ବଡ଼ନାଳ ଓ ଶାଖାନାଳ ଚାରିଆଡ଼େ ବଢ଼ୁଛି ମଶାଙ୍କ ବଂଶ। ଏପଟେ ପ୍ରତି ୱାର୍ଡରେ 3ରୁ 4 ମାସ ମଧ୍ୟରେ ଯେଉଁ ମଶା ତେଲ ପଡ଼ୁଛି, ତାହା ନିମ୍ନମାନର ବୋଲି ସହରବାସୀ ଅଭିଯୋଗ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଆସୁଛି ବାତ୍ୟା, କରିବ ସବୁ ଛାରଖାର, ସରକାର ହେଲେଣି ସତର୍କ। ସେପଟେ ଦକ୍ଷିଣ ଆଣ୍ଡାମାନ ସାଗରରେ ସୃଷ୍ଟି ହେଲା ଘୂର୍ଣ୍ଣିବଳୟ। ଏହାରି ପ୍ରଭାବରେ ଆଜି ସୁଦ୍ଧା ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଏବଂ ଦକ୍ଷିଣ ଆଣ୍ଡାମାନ ସାଗରରେ ଘନୀଭୂତ ହୋଇ ଲଘୁଚାପର ରୂପ ନେବ। ଏନେଇ ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଛି। ସେପଟେ ଏହା ୱେଲମାର୍କ ଲୋ ପ୍ରେସରରେ ପରିଣତ ହେବ। ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରିବ ଏବଂ ଡିସେମ୍ବର 7 ତାରିଖ ସକାଳ ସୁଦ୍ଧା ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଡିପ୍ରେସନରେ ପରିଣତ ହେବାର ସମ୍ଭାବନା ରହିଛି। ଏହାପରେ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଯାଇ ଉତ୍ତର ତାମିଲନାଡ଼ୁ, ପୁଡୁଚେରୀ ଏବଂ ଦକ୍ଷିଣ ଆନ୍ଧ୍ରପ୍ରଦେଶ ଉପକୂଳବର୍ତ୍ତୀ ଅଞ୍ଚଳରେ 8 ତାରିଖ ସକାଳ ସୁଦ୍ଧା ପହଞ୍ଚିବାର ସମ୍ଭାବନା ରହିଛି। ଏହାରି ପ୍ରଭାବରେ ବାତ୍ୟାର ଆଶଙ୍କା ରହିଛି ବୋଲି ପାଣିପାଗ କେନ୍ଦ୍ର ଆକଳନ କରିଛି। ତେବେ ବାତ୍ୟା ଓଡ଼ିଶା କିମ୍ବା ଆନ୍ଧ୍ରପ୍ରଦେଶ, ପଶ୍ଚିମବଙ୍ଗ କିମ୍ବା ତାମିଲନାଡ଼ୁରେ ଲ୍ୟାଣ୍ଡଫଲ୍ କରିପାରେ ବୋଲି ପାଣିପାଗ କେନ୍ଦ୍ର ଆକଳନ କରିଛି। ଏହାରି ପ୍ରଭାବରେ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ ବୋଲି ଖବର ଆସିଛି। ତେବେ 8 ତାରିଖରେ ବାତ୍ୟା ଲ୍ୟାଣ୍ଡଫଲ୍ କରିବ ବୋଲି ଖବର ମିଳିଛି, କିନ୍ତୁ ବାତ୍ୟା କେଉଁଠି ଲ୍ୟାଣ୍ଡଫଲ୍ କରିବ ସେ ନେଇ ପାଣିପାଗ କେନ୍ଦ୍ର ସ୍ପଷ୍ଟ କରିନଥିବାର ଜଣାପଡ଼ିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡ଼େଟ୍ ଜାଣିପାରିବେ।